ହୋଇ ପାହାଡ଼ରେ ଜଳୁଛି ନିଆଁ। ନିଆଁର ଜ୍ୱାଳାରେ ଜଳିଯାଉଛି ଲକ୍ଷାଧିକ ଟଙ୍କାର ପ୍ରାକୃତିକ ସମ୍ପଦ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପର୍ବତର। ପର୍ବତରେ ଶାଳ, ପିଆଶାଳ ଓ ଶାଗୁଆନ ଭଳି ମୂଲ୍ୟବାନ ଗଛ ରହିଥିବା ବେଳେ ନିଆଁ ଲାଗି ଗଛ ସବୁ ପୋଡ଼ିଯାଇଛି। ଫଳରେ ଏହାର ପ୍ରଭାବ ପଡ଼ିଛି ଏବେ ସାଧାରଣ ଜୀବନ ଜୀବିକା ଉପରେ। ସ୍ଥାନୀୟ ଅଞ୍ଚଳର କିଛି ଲୋକ ଜଙ୍ଗଲରୁ ପତ୍ର ଆଣି ଖଲି ତିଆରି କରି ପେଟପାଟଣା କରୁଥିବା ବେଳେ ବର୍ତ୍ତମାନ ତାହା ବନ୍ଦ ହୋଇଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ମଧ୍ୟ ଗାଁ ମୁହାଁ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାସହ ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ଏହାର ପ୍ରଭାବ ନିକଟରେ ଥିବା ଗ୍ରାମରେ ମଧ୍ୟ ପଡୁଛି। ନିଆଁର ପ୍ରକୋପ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ମାତ୍ରାଧିକ ଗରମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ପ୍ରତିବର୍ଷ ତ ଲାଗୁଛୁ ନିଆଁ, ନିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଆମ ଗାଁ ଲୋକ ବି ଯାଇକି, ଆଉ ସେମିତି ଲିଭଉଛନ୍ତି, ପୁଣି ନିଆଁ ଲଗେଇ ଦେଉଛନ୍ତି, ଆର ପାରେ ଲଗାଉଛନ୍ତି, ଏଇ ବାଟେ ବାହାରି ଆସୁଛୁ। ଆଉ ବଣଟା ଥିଲେ ଆମେ ତ ସୁବିଧା, ସବୁ ରୋଗ ବଣରୁ ପାଇପାରୁଛେ ଆମେ।
କେମିତି ରହିବା? ଭାଲୁ ପାଖରୁ, ହାତୀ ପାଖରୁ ଆମର ଏଠି ଅଛନ୍ତି, ଯାହାଫଳରେ କି ଆମେ ବାହାରକୁ ବାହାରି ପାରୁନି। ସେଇ ନିଆଁ ତାପନାରେ ସେ ପଳେଇ ଆସନ୍ତି ବାହାରକୁ, ଯାହାଫଳରେ ଆମେ ଦିନର କି ରାତିରେ ଆମେ ଅଚିନ୍ତାରେ ରହିପାରୁନି। ସେମାନେ ପଶୁପକ୍ଷୀ ଭଲ ରୁହନ୍ତି ଆଉ ଜଙ୍ଗଲଟା ସୁରକ୍ଷା ରହୁ, ଆମେ ସେଥିପାଇଁ ଚାହୁଁଛେ।
ଏ ଜଙ୍ଗଲର ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁମାନେ ଗ୍ରାମାଭିମୁଖୀ ହେଉଛନ୍ତି, ଜନବସତି ଅଭିମୁଖୀ ହେଉଛନ୍ତି, ମୂଲ୍ୟବାନ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି, ପରିବେଶ ଆମର ପ୍ରଦୂଷିତ ହେଉଛି। ଜଙ୍ଗଲ ବିଭାଗ, ବନ୍ୟ ବିଭାଗ ୟା ଉପରେ ଗୋଟେ ସୁଚିନ୍ତିତ ପଦକ୍ଷେପ ନେବା ଉଚିତ।
ତେବେ ନୀଳଗିରି କୃଷ୍ଣଚୂଡ଼ ପର୍ବତରେ ନିଆଁ ଲାଗିବା କିଛି ନୂଆ କଥା ନୁହେଁ। ପ୍ରତିବର୍ଷ ଖରାଦିନ ଆସିଲେ ଏଭଳି ପର୍ବତରେ ନିଆଁ ଲାଗୁଥିବା ଅଭିଯୋଗ ହେଉଛି। ସେପଟେ ପାହାଡ଼ରେ ନିଆଁ ନ ଲାଗିବା ପାଇଁ ବନ ବିଭାଗ ଅଧିକାରୀ ଓ କର୍ମଚାରୀ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି। ଏହାସହ ତୁରନ୍ତ ନିଆଁ ଲିଭାଇବା ପାଇଁ ଅଧିକାରୀଙ୍କୁ ନିଆଁ ଲିଭା ଯନ୍ତ୍ର ଦିଆଯାଇଥିବା ସ୍ଥାନୀୟ ରେଞ୍ଜର କହିଛନ୍ତି। ତେବେ ଏଥିପାଇଁ ଜନସଚେତନତା ଆବଶ୍ୟକ ବୋଲି ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି।
ଜଙ୍ଗଲ ନିଆଁ ଲାଗିବା ଦ୍ୱାରା ଯାହା ଦେଖୁଛି କୋଟି କୋଟି ଟଙ୍କାର ମୂଲ୍ୟବାନ ଗଛ ସବୁ ନଷ୍ଟ ହେଉଛି। ଏ ପାଇଁ ଆଜ୍ଞା ପବ୍ଲିକ୍ ଆୱାରନେସ୍ଟା ନିହାତି ଦରକାର। ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କାମ ବି କରୁଛନ୍ତି ଏ ବାବଦରେ, କିନ୍ତୁ ଆଉ ଟିକେ ଯଦି ପବ୍ଲିକ୍ ଆୱାରନେସ୍ଟା ରହିବ ତାହେଲେ ଆମେ ନିହାତି ଏସବୁ ଜିନିଷକୁ ଆମେ ରୋକିପାରିବା।
ସଚେତନତା ଆମେ ଲୋକଙ୍କୁ କରାଉଛୁ, ଗ୍ରାମବାସୀମାନଙ୍କୁ ସଚେତନ କରୁଛୁ, ପାଖ ଜଙ୍ଗଲରେ ଯେଉଁ ଗ୍ରାମବାସୀ ସେମାନଙ୍କୁ ସଚେତନ କରାଉଛୁ। ଷ୍ଟାଫ୍ ମୁତୟନ ଅଛନ୍ତି, ବ୍ଲୋୟର ଅଛି, ଆମର ବ୍ଲୋୟର ମେସିନ୍ ଅଛି, ଯାହାଦ୍ୱାରା ନିଆଁ ଲିଭାଉଛୁ। ଆଉ ତା ସରକାରଙ୍କ ଯେଉଁ ପଦକ୍ଷେପ ଅଛି ସେଇ ପଦକ୍ଷେପ ଆମେ ନେଉଛୁ।